ମାତୁଳ ନାଇଁ କେଶ ମାତୁଳ ମାତୁଳ। ମାତୁଳ ନାଇଁ କେଶ ମାତୁଳ ମାତୁଳ। ବଡ଼ କପଟିଆ ବଡ଼ ଦଗଦିଆ, ବଡ଼ କପଟିଆ ବଡ଼ ଦଗଦିଆ, ଅନ୍ତର ତୁମର ବଡ଼ ଜଟିଳ ମାତୁଳ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଠାଇଲ ବାନାଗି ମହାବଳ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଠାଇଲ ବାନାଗି ମହାବଳ। ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ନ କାଟିଲ ଦୁଃଶାସନର ବାଳ ମାତୁଳା। ପର ଘର ଭଙ୍ଗା ଗୋପକୁଳ ଡଙ୍ଗା, ଡଙ୍ଗା ବାହୁଥିଲା ଯମୁନା କୂଳ। ଦୁଃଶାସନ ସେହୁ ଗର୍ବ କରୁଥିଲା, ଦୁଃଶାସନ ସେହୁ ଗର୍ବ କରୁଥିଲା, ହାତେ ନ ଭାଙ୍ଗିଲ ଧୂଷାର ବାଳ। ମା, ମା, ମା।
କଣ ମା, ମା, ମା?
ଆରେ ମା।
ମାମୁଁ କଣ ସେମିତି କୁହନ୍ତି?
ଆଚ୍ଛା ମା, ମାମୁଁକୁ ଆଉ କେମିତି କୁହନ୍ତି ମା?
ମାମୁଁ କଣ କେମିତି କୁହନ୍ତି?
ହଁ।
ଯା, ମାମୁଙ୍କ ଚରଣ ଧରି ପ୍ରଣାମ କରିବୁ, ଯା ଯା କହୁଛି।
ଆଚ୍ଛା, ହେଉ ମା ହେଉ, ତୁମରି କଥା ମାନି ମାମୁଁକୁ ମୁଁ ପ୍ରଣାମ କରୁଛି ମା।
ଯା ଅଭି।
ମାମୁଁ।
ଅଭି।
ଏଇ ଭଣଜାର ଦୋଷ ତୁମେ କ୍ଷମା କରିଦେବ ମାମୁଁ।
ଅଭି।
ଏଇ ଭଣଜାର ଦୋଷ ତୁମେ କ୍ଷମା କରିଦେବ।
ଅଭି।
ହେଲେ ମାମୁଁ।
ଅଭି।
ତୁମେ କଣ ମୋ ଉପରେ ରାଗିଲ କି?
ଅଭି।
ହଁ।
ମୁଁ କାହାରି ଉପରେ ରାଗେ ନାହିଁ ଅଭି।
ମାମୁଁ।
ମୁଁ କାହାରି ଉପରେ ରାଗେ ନାହିଁ।
ହେଲା ମାମୁଁ ହେଲା, ତୁମେ ମୋ ଉପରେ ରାଗିଲେ ରାଗ ପଛେ, ମୋର କିଛି କହିବାର ନାହିଁ ମା।
ଅଭି।
ହେଲେ ଗଲାବେଳେ ତୁମକୁ ମୁଁ ଗୋଟିଏ କଥା କହି ଯାଉଛି ମାମୁଁ।
କେଉଁ କଥା ଅଭି?
ଏଇ ସାରା ଜଗତ ଆଗରେ, ଏଇ ସାରା ବିଶ୍ୱ ସମାଜ ଆଗରେ ତୁମେ ଜଣେ ଭଲ ଲୋକ ମାମୁଁ। ସତରେ ତୁମେ ଜଣେ ଭଲ ଲୋକ ଜମାରୁ ନୁହଁ।
ଅଭି, ଅଭି। ସୁଭଦ୍ରା।
ଭାଇ।
ଦେଖୁଛୁ, ତୋ ପୁଅକୁ ଦେଖୁଛୁ?
ଦେଖୁଛି ଭାଇ, ତୁମକୁ ମଧ୍ୟ ଦେଖୁଛି, ତାକୁ ମଧ୍ୟ ଦେଖୁଛି। ହେଲେ ଭାଇ, କୋଉଥିପାଇଁ ଆସିଥିଲ ସେ କଥା ତ କିଛି କହିଲ ନାହିଁ।
ସୁଭଦ୍ରା, ଆସିଥିଲି କନ୍ୟାପାତ୍ରୀ ଖୋଜିବା ପାଇଁ। ହଁ ସୁଭଦ୍ରା।
ଦ୍ୱାରିକାପୁରରେ 10ଟା ପାଟ ବଞ୍ଚି ଥାଉ ଥାଉ ଆପଣଙ୍କର କୌଣସିଥିରେ ଅଭାବ ପଡ଼ିଗଲା ଯେ କନ୍ୟାପାତ୍ରୀ ଖୋଜିବାରେ ଲାଗି ପଡ଼ିଲେ?
ମୋ ପାଇଁ ନୁହେଁ ସୁଭଦ୍ରା।
ଆଉ କାହା ପାଇଁ?
ତୋ ପୁଅ ଅଭି ପାଇଁ। ସୁଭଦ୍ରା, ଏପରି ଆଶ୍ଚର୍ଯ୍ୟ ହୋଇ କଣ ଦେଖୁଛୁ ସୁଭଦ୍ରା? କଣ ଚାହୁଁଛୁ?
ଦେଖୁଛି ଭାଇ, ଦେଖୁଛି ତୁମର ସେ କପଟି ଦୁଇ ନେତ୍ରକୁ।
ସୁଭଦ୍ରା।
ତୁମର କୌଣସିଥିରେ ଅଭାବ ନଥିଲେ ତୁମେ କୌଣସିଥିରେ ହାତ ମାର ନାହିଁ।
ସୁଭଦ୍ରା।
ହେଲେ ଭାଇ, ମୋ ଅଭିଜ୍ଞତା କେମିତି ମନେ ପଡ଼ିଗଲା ଭାଇ?
ସୁଭଦ୍ରା।
ମୋ ଅଭିଜ୍ଞତା କେମିତି ମନେ ପଡ଼ିଗଲା ଭାଇ? ସହଜେ ସେ ପିଲା ଲୋକ।
ସୁଭଦ୍ରା।
ଏ ବୟସରେ ପୁଣି ତାର ବାହାଘର।
ସୁଭଦ୍ରା।
ନାଇଁ ଭାଇ ନାଇଁ, ମୋ ଅଭିକେ ତୁମେ ସଦା ସର୍ବଦା ସହାୟ ହୁଏ ଭାଇ।
ସୁଭଦ୍ରା।
ମୋ ଅଭିକେ ତୁମେ ସଦା ସର୍ବଦା ସହାୟ ହୁଅ।
ସୁଭଦ୍ରା।
ଏବେ ଆସୁଛି ଭାଇ।
ସୁଭଦ୍ରା।
ଏବେ ଆସୁଛି।
ସୁଭଦ୍ରା।
ସୁଭଦ୍ରା, ଯା ସୁଭଦ୍ରା ଯା, ମୁଁ ସମସ୍ତଙ୍କୁ ଠକି ଦେଇପାରେ, ହେଲେ ତୋତେ ନୁହଁ, ଆଉ ଶକୁନିକୁ ମଧ୍ୟ ନୁହଁ। ଆଉ ଅଳ୍ପ ଦିନ ରହିଲା ପାଣ୍ଡବମାନଙ୍କର ବନବାସର କଷ୍ଟ, ତାପରେ ଅଭିର ହୋଇବ ବିବାହ, ତାପରେ ଆରମ୍ଭ ହେବ ମହାଭାରତ ସମର। ହଁ, ମହାଭାରତ ସମର।